ବିଦ୍ୟାଳୟ ଗଣେଶ ପୂଜା ପାଳନ କରାଯାଏ।
ମୁଁ ଶ୍ରୀ ଜ୍ଞାନେଶ ଚନ୍ଦ୍ର ସାହୁ, ଏହି ପିଏମ୍ ଶ୍ରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ବାସୁଦେବପୁରର ଜଣେ ସହକାରୀ ଶିକ୍ଷକ ଭାବରେ କାର୍ଯ୍ୟ କରୁଅଛି। ଯେ ବାଳିକା ଶିକ୍ଷାକୁ ପ୍ରାଧାନ୍ୟ ଦେଉଥିବା ଭଳି ଏକ ମହାନ ବିଦ୍ୟାଳୟ ଏହି ବାସୁଦେବପୁର ବାଳିକା ଉଚ୍ଚ ବିଦ୍ୟାଳୟ, ଯିଏକି ବର୍ତ୍ତମାନ ଖୁବ୍ ଶୀଘ୍ର ଏହି ଅଳ୍ପ ଦିନ ଭିତରେ ପିଏମ୍ ଶ୍ରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ମାନ୍ୟତା ପ୍ରାପ୍ତ ହେଇଛି। ଏବଂ ଏହି ବିଦ୍ୟାଳୟ ସଦାସର୍ବଦା ଚେଷ୍ଟା କରେ ତା'ର ଅତୀତ ସଂସ୍କୃତି, ଯେଉଁ 12 ମାସରେ 13 ପର୍ବ, ତାକୁ ବିଦ୍ୟାଳୟ ସ୍ତରରେ ପାଳନ କରିବା ପାଇଁ। ପିଲାମାନଙ୍କର ଆଗ୍ରହ, ଉଦ୍ଦୀପନା ଏବଂ ସେମାନଙ୍କର ଇଚ୍ଛା ଶକ୍ତି ଆମ ବିଦ୍ୟାଳୟରେ ପ୍ରତ୍ୟେକ ସ୍ତର, ପ୍ରତ୍ୟେକ ପୂଜା ପର୍ବଣୀରେ, ଯେପରିକି ଗଣେଶ ପୂଜା, ସରସ୍ୱତୀ ପୂଜା, ଏଗୁଡ଼ିକୁ ବହୁ ଆଡ଼ମ୍ବରରେ ସେମାନେ ପାଳନ କରନ୍ତି। ଏବଂ ସେଇମାନଙ୍କର ଆଗ୍ରହ ଯୋଗୁଁ ଆଉ ଆମ ବିଦ୍ୟାଳୟର ସମସ୍ତ କର୍ମଚାରୀ ତଥା ପ୍ରଧାନ ଶିକ୍ଷକଙ୍କର ପ୍ରେରଣା ଯୋଗୁଁ ଆମ ବିଦ୍ୟାଳୟର ସମସ୍ତ କାର୍ଯ୍ୟକ୍ରମ ସଫଳତାର ସହିତ ସମ୍ପାଦିତ ହୋଇଥାଏ। ଏତିକି।
ବିଦ୍ୟାଳୟ ଗଣେଶ ପୂଜା ପାଳନ କରାଯାଏ।
ମୁଁ ରାଜକିଶୋର ମଲ୍ଲିକ, ପିଏମ୍ ଶ୍ରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ପିଲାମାନଙ୍କର ଗଣେଶ ପୂଜା। ପିଲାମାନଙ୍କର ଏଇ ଗଣେଶ ପୂଜା ଦୀର୍ଘ 60 ବର୍ଷ ଧରି ଚାଲିଛି, ଯେଉଁକି ସ୍କୁଲମାନଙ୍କର ଅବଜର୍ଭିଂ ଡେ ମଧ୍ୟରେ ଏଇ ଗଣେଶ ପୂଜା, ସରସ୍ୱତୀ ପୂଜା ଅନ୍ୟତମ, ଯାହାକି ଏ ବିଦ୍ୟାଳୟ ସବୁବେଳେ ଚେଷ୍ଟା କରିଛି ବର୍ଷର ଯେଉଁ ଆମର ଅବଜର୍ଭିଂ ଡେ ଅଛି, ସେ ଅବଜର୍ଭିଂ ଡେକୁ ମହା ଆଡ଼ମ୍ବରପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିଛି। ପିଲାମାନଙ୍କର ଉତ୍ସାହ ଓ ପ୍ରେରଣାକୁ ଆମେ ପାଥେୟ କରି ସେମାନଙ୍କର ଏଇ କାର୍ଯ୍ୟକ୍ରମ ଗୁଡ଼ିକ ସୁଚାରୁ ରୂପେ ପାଳନ କରିବାକୁ ଚେଷ୍ଟା କରିଥାଉ। ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକୁ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷାକର୍ମୀ ସମସ୍ତଙ୍କର ସହଯୋଗ ମଧ୍ୟ ଏଥିରେ ରହିଛି ଏବଂ ଅଭିଭାବକମାନଙ୍କ ମଧ୍ୟ ଉତ୍ସାହ ଗୋଟେ ଭରି ରହିଥାଏ, ଯାହାକି ଏଇ ଦିନ ପିଲାମାନଙ୍କର ଯେଉଁ କାର୍ଯ୍ୟକ୍ରମଟି ରହୁଛି, ସେମାନେ ମଧ୍ୟ ସାମିଲ ହେବାକୁ ଚେଷ୍ଟା କରିଥାନ୍ତି। ଆମର SMC ଅଧ୍ୟକ୍ଷ, ମେମ୍ବରମାନେ ମଧ୍ୟ ଏଥିରେ ସହଯୋଗ କରିଥାନ୍ତି, ଯାହାକି ଆମେ ସବୁବେଳେ ଚେଷ୍ଟା କରିଛୁ ଏଇ ପର୍ବ ଗୁଡ଼ିକୁ ଆମେ ସୁନ୍ଦର ଭାବରେ ପାଳନ କରିବୁ ଓ ପିଲାମାନଙ୍କୁ ଖୁସି ଟିକେ ସେମାନଙ୍କ ମନରେ ଭରିଦେବୁ। ଆଜି ମଧ୍ୟ ଆମେ ପିଲାମାନଙ୍କର କିଛି ପ୍ରତିଯୋଗିତା କରିବୁ, ମାନେ କରିଛୁ, ଯେଉଁ ପ୍ରତିଯୋଗିତାରେ ସେମାନଙ୍କୁ କିଛି ପୁରସ୍କାର ବିତରଣ କରିବୁ, ଯାହାକି ପିଲାମାନଙ୍କର ଉତ୍ସାହ ଟିକେ ଭରି ରହିବ ଏବଂ ପରବର୍ତ୍ତୀ ସମୟରେ ଆମ ବିଦ୍ୟାଳୟର ଯାହା କିଛି କାର୍ଯ୍ୟକ୍ରମ ହୋଇଥାଏ, ତାହା ପିଲାମାନଙ୍କର ଉତ୍ସାହ, ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପ୍ରେରଣା ପାଇଁ ହିଁ ସୁନ୍ଦରତା ଆଣିଦେଇଥାଏ।